ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ସ୍ପୋର୍ଟସକୁ ନେଇକି କିଛି ଜରୁରୀ ଏବଂ ବଛା ବଛା କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା। ବହୁତ କ୍ୱେଶ୍ଚିନ୍ OSSSରେ ବି ଆସିଛି ଏବଂ ବହୁତ କ୍ୱେଶ୍ଚିନ୍ OSSSSରେ ବି ଆସିଛି। ଓଡ଼ିଶା ଜିକେକୁ ନେଇକି ଯେତିକି ବି ଆମର ଚାପ୍ଟର ରହିଗଲା, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ଗୁଡ଼ିକ ରହିଛି, ତ ଏଇସବୁ କ୍ୱେଶ୍ଚିନ୍ ନିହାତି ରହୁଛି। କୌଣସି ବି ଚାପ୍ଟରକୁ ତୁମମାନେ ନେଇପାରିବ। ତ ଡିଟେଲରେ ପୁରା ଡିସ୍କସ୍ କରିବା ସବୁ କ୍ୱେଶ୍ଚିନ୍କୁ, ତୁମମାନେ ମଧ୍ୟ ଆଟେଣ୍ଡ କର। କୌଣସି ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ଜଣାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆରମ୍ଭ କରିବା ଏବଂ ଯେମିତିକି ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି OSSSର ଆପ୍ଲିକେସନ୍ ପ୍ରୋସେସ୍କୁ ନେଇକି, ଖାସ କରିକି RI ARI ଏକ୍ଜାମ୍କୁ ନେଇକି ଏବଂ ଫରେଷ୍ଟର ଫରେଷ୍ଟ ଗାର୍ଡ଼କୁ ମଧ୍ୟ, କାହିଁକିନା ଦୁଇଟି ଯାକ କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଏବେ ଆପ୍ଲାଏ ପ୍ରୋସେସ୍ ଚାଲିଛି। ତ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଅଫିସିଆଲ ସାଇଟ୍ ଟିକେ ସ୍ଲୋ ରହୁଛି, କିନ୍ତୁ ଓପନ୍ ହେଉଛି ଏବେ, ଆଗ ଅପେକ୍ଷା ଟିକେ କାମ କରୁଛି। ନିଜ ମୋବାଇଲ ଫୋନ୍ରେ ବି ଭଲ ଭାବରେ ଆପ୍ଲାଏ କରିପାରିବ। ବହୁତ ସାରା ଭିଡ଼ିଓଜ୍ ବି ଅପଲୋଡ଼ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବି ତୁମେମାନେ ଚେକ୍ କରିପାରିବ। କିଛି ଡିଫିକଲ୍ଟ ମେଥଡ଼ ନାହିଁ, ବହୁତ ଇଜି ମେଥଡ଼ ରହୁଛି, ତ ଘରେ ବସିକି ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫିକୁ ନେଇକି ବି ବହୁତ ସାରା କ୍ୱେଶ୍ଚିନ୍ ରହୁଛି, ତ ଫିଟା ରିଫଣ୍ଡ ହେଇଯିବ, ଯେତେବେଳେ ଏକ୍ଜାମ୍ ଦେବ ସେତେବେଳେ ରିଫଣ୍ଡ ହେଇଯିବ। ଠିକ୍ ଅଛି, ନେକ୍ସଟ ଆପ୍ଲାଏ କରିପାରିବ। ରାତିରେ ଟିକେ ଟ୍ରାଏ କର, ଯେଉଁମାନେ ବି ଆପ୍ଲାଏ କରୁଛ, ରାତି 11:30 12ଟା ପାଖାପାଖି ଟିକେ ଟ୍ରାଏ କର, ଆପ୍ଲିକେସନ୍ ପ୍ରୋସେସ୍ ହେଇପାରିବ। ନେକ୍ସଟ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Which place of Odisha is known as the sports capital of India? Cuttack, Puri, Bhubaneswar, Ganjam. କେଉଁ ପ୍ଲେସ୍କୁ, ମାନେ ଓଡ଼ିଶାର କେଉଁ place sports capital of India ଭାବରେ ଜଣାଶୁଣା? ରାଇଟ୍ ଆନ୍ସର ଆସିବ option number B, Bhubaneswar. Bhubaneswar of Odisha, ଓଡ଼ିଶାର Bhubaneswar sports capital of India ଭାବରେ ଜଣାଶୁଣା। Next question. The Asian Athletics Championship 2017 was organized in which place of Odisha? ଓଡ଼ିଶାର କେଉଁ ସ୍ଥାନରେ Asian Athletics Championship 2017 organize ହେଇଥିଲା, ମାନେ ଆରେଞ୍ଜ କରାଯାଇଥିଲା? Biju Patnaik Stadium Rourkela, Barabati Stadium Cuttack, Kalinga Stadium Bhubaneswar, Ispat Stadium Rourkela. କ'ଣ ଆସିବ right answer? Option number C, Kalinga Stadium ଭୁବନେଶ୍ୱରରେ କରାଯାଇଥିଲା। ଏବଂ ଏଇସବୁ ଏବେ ଟିକେ ଭଲ ଭାବରେ ମନେ ରଖୁଥିବ, କାହିଁକିନା ପ୍ରାୟ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଏମିତି ଆସେ ଯେ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ କେଉଁଠି ରହିଛି କିମ୍ବା ବାରବାଟୀ ଷ୍ଟାଡ଼ିୟମ୍ କେଉଁଠି ରହିଛି, କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠି ରହିଛି, ଇସ୍ପାତ ଷ୍ଟାଡ଼ିୟମ୍ କେଉଁଠି ରହିଛି। ତ ସେସବୁର ନାମ ଯାକ ମନେ ରଖୁଥିବ। ଯେମିତିକି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମଟା ଆମର ହକି ଗେମ୍ ପାଇଁ ଜଣାଶୁଣା, ରାଉରକେଲାରେ ରହିଛି। ବାରବାଟୀ ଷ୍ଟାଡ଼ିୟମଟା ରହିଛି କଟକରେ। ନେକ୍ସଟ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍ ରହିଛି ଭୁବନେଶ୍ୱରରେ, ମଲ୍ଟିପର୍ପଜ୍ ପାଇଁ ଏଇଟା ଆମର ଜଣାଶୁଣା ରହିଛି। ଇସ୍ପାତ ଷ୍ଟାଡ଼ିୟମ୍ ମଧ୍ୟ ରହିଛି ରାଉରକେଲାରେ। Next question, Dhabaleswar and Barkul are highly visited by tourists for which sports in Odisha? Puchi, Payamba, canoeing and boating, wrestling. 3 ନମ୍ବରର ଏଇଠି ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ସି, କ୍ୟାନୋଇଂ ଆଉ ବୋଟିଂ ପାଇଁ Dhabaleswar and Barkul are highly visited by tourist, ଏଇ ଦୁଇଟା ସ୍ପୋର୍ଟସ୍ ପାଇଁ ଆସିବ ଓଡ଼ିଶାର। Next, Rakesh Oram, Susmita Mallick and Manisha Panna are associated with which sports in Odisha? ଓଡ଼ିଶାର କେଉଁ ଖେଳ ସହିତ ଜଡ଼ିତ? Wrestling, rugby, football, hockey. Right answer ଆସିବ ଅପସନ୍ ନମ୍ବର ସି, ଫୁଟବଲ ଖେଳ ସହିତ ଜଡ଼ିତ। ଏଥିସହିତ ଆହୁରି ବି ବହୁତ ଫେମସ୍ ସ୍ପୋର୍ଟସ୍ ପର୍ସନାଲିଟି ଗୁଡ଼ିକ ରହିଛନ୍ତି ଓଡ଼ିଶାର, ପ୍ରାୟ ସେମାନଙ୍କ ନେଇକି ମଧ୍ୟ କ୍ୱେଶ୍ଚିନ୍ ରହିଥାଏ, ଯେମିତିକି ଅନୁରାଧା ବିଶ୍ୱାଳ ଆଥଲେଟିକ୍ସରେ, ବର୍ନ ଇୟର୍ 1975 ଏବଂ ବର୍ଥ ପ୍ଲେସ୍ ଯଦି ଆସିବ ବାଲେଶ୍ୱରରୁ, Indian track and field athlete ରହିଥିଲେ 100 ମିଟର ହଡଲ୍ସର। ନେକ୍ସଟ ଶ୍ରାବଣୀ ନନ୍ଦା, ବର୍ଥ ଇୟର୍ ରହିଥିଲା 1991, ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟର, ପ୍ରଫେସନ୍ ରହିଥିଲା ଇଣ୍ଡିଆନ୍ ଓମେନ୍ ସ୍ପ୍ରିଣ୍ଟର ରହିଥିଲା। ଠିକ୍ ସେମିତି ଦିଲ୍ଲୀପ ତିର୍କି ରହିଥିଲେ ସୁନ୍ଦରଗଡ଼ର, ବର୍ଥ ଇୟର୍ ରହିଥିଲା 1977, ଇଣ୍ଡିଆନ୍ ହକି ପ୍ଲେୟର ଥିଲେ। କତୁଲୁ ରବି କୁମାର 1988 ଥିଲା ଡେଟ୍ ଅଫ୍ ଇୟର୍ ରହିଥିଲା ଏବଂ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର, ମାନେ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର, ପ୍ରଫେସନ୍ ୱେଟ୍ ଲିଫ୍ଟର। ଠିକ୍ ସେମିତି ପଦ୍ମିନୀ ରାଉତ ସମସ୍ତେ ଜାଣିଥିବ, 1994 born year, Indian chess player ରହିଥିଲେ। ଠିକ୍ ସେମିତି ପ୍ରଜ୍ଞାନ ଓଝା ଭୁବନେଶ୍ୱରର, 1986 ଥିଲା ବର୍ନ ଇୟର୍, ଇଣ୍ଡିଆନ୍ କ୍ରିକେଟର ରହିଥିଲେ। ଆହୁରି ବି ବହୁତ ଫେମସ୍ ପର୍ସନାଲିଟି ରହିଛନ୍ତି। ଠିକ୍ ଅଛି, ତ ଏସବୁ ଟିକେ ଟିକେ ମନେ ରଖିବ। Next question, In which part of Odisha is Biju Patnaik Hockey Stadium located? ତ ପୂର୍ବ କ୍ୱେଶ୍ଚିନ୍ରେ ହିଁ ଏଇଟା ଆମେ ଡିସ୍କସ୍ କରିଥିଲେ। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କେଉଁଠି ରହିଛି? ରାଉରକେଲାରେ ରହିଛି। ଅପସନ୍ ନମ୍ବର ବି ଆସିବ correct answer. Who among the following is associated with field hockey sports in Odisha? ଏମାନଙ୍କ ଭିତରୁ କିଏ ହକି ଖେଳ ସହିତ ଜଡ଼ିତ? Dilip Tirkey, Ignace Tirkey, Birendra Lakra, all of this. 6 number correct answer ଆସିବ option number D, all of these. Dilip Tirkey, Ignace Tirkey, Birendra Lakra ସମସ୍ତେ ହକି ଖେଳ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍, OSSC 2024ରେ ଆସିଥିଲା ଏ କ୍ୱେଶ୍ଚିନ୍ଟି। Odisha hosted which World Cup in Bhubaneswar in 2023? 2023ରେ ଓଡ଼ିଶା କେଉଁ ୱାର୍ଲଡ କପ୍କୁ ହୋଷ୍ଟ କରିଥିଲା? Hockey World Cup, Cricket World Cup, T20 World Cup, Kho Kho Championship. 7 number option number A, Hockey World Cup host କରାଯାଇଥିଲା 2023ରେ ଭୁବନେଶ୍ୱରରେ। Next 8 number question, in which year Odisha hosted the Asia Rugby Women's Championship? କେଉଁ ବର୍ଷ ଓଡ଼ିଶା ଏସିଆ ରଗ୍ବି ଓମେନ୍ସ ଚାମ୍ପିଅନସିପ୍କୁ ହୋଷ୍ଟ କରିଥିଲେ? 2001, 2010, 2005, 2018। 8 number option number D, 2018ରେ କରାଯାଇଥିଲା। Next question, the ideal time for trekking in Odisha is? ଓଡ଼ିଶାରେ ଟ୍ରେକିଂ ପାଇଁ ସବୁଠାରୁ ଭଲ ସମୟ କ'ଣ? January to March, June to August, November to February, only February. 9 number option number C, ନଭେମ୍ବରରୁ ଫେବୃଆରୀ ଏ ଟାଇମ୍ଟା ଟ୍ରେକିଂ ପାଇଁ ବହୁତ ହି ଭଲ ଓଡ଼ିଶାରେ ଖାସ କରିକି। Gautam Kumar Kahali and Chandan Behera are associated with which sport in Odisha? ଓଡ଼ିଶାର କେଉଁ ଖେଳ ସହିତ ଗୌତମ କୁମାର କାହାଳି ଏବଂ ଚନ୍ଦନ ବେହେରା ଆସୋସିଏଟେଡ୍ ମାନେ ଜଡ଼ିତ? Field hockey, wrestling, sword fighting, rugby. Right answer option number B, wrestling ସହିତ ଜଡ଼ିତ ରହିଛନ୍ତି। Which traditional game in Odisha is played by throwing coconut on land and water? ତ ଚାରିଟା ଟ୍ରାଡିସନାଲ ଗେମ୍ର ନାଁ ଦିଆଯାଇଛି। ଏଇ ଚାରୋଟି ଟ୍ରାଡିସନାଲ ଗେମ୍ ଭିତରୁ କେଉଁ ଗେମ୍ରେ ଆମର ଏ ପ୍ରୋସେସ୍ରେ ଗେମ୍ଟା ହେଇଥାଏ, throwing coconut on land and water? ଖପରା ଦିଆନ, ପାଇ ଆଣବା, ନଡ଼ିଆ ଫିଙ୍ଗା, ମାଛସାରେ ଘିନା। କରେକ୍ଟ ଆନ୍ସର କ'ଣ ଆସିବ 11 ନମ୍ବରର? ଅପସନ୍ ନମ୍ବର ସି, ନଡ଼ିଆ ଫିଙ୍ଗା। Throwing coconut on land and water, ନଡ଼ିଆ ଫିଙ୍ଗା ଗେମ୍ରେ ରହିଥାଏ, ଟ୍ରାଡିସନାଲ ଗେମ୍ ଗୋଟେ। Which traditional game in Odisha is played only by young girls? OSSC 2023ରେ ଆସିଥିଲା। ଆ ଭିତରୁ କେଉଁ ଟ୍ରାଡିସନାଲ ଗେମ୍ କିମ୍ବା ଖେଳଟି ଓଡ଼ିଶାରେ ଓନ୍ଲି ୟଙ୍ଗ ଗର୍ଲସ ମାନଙ୍କ ଦ୍ୱାରା ଖେଳାଯାଇଥାଏ? ଗେଡ଼ି, ଗଣ୍ଠି ଗାନାନା, ପୁଚି, ରସି ଟଣା। ରାଇଟ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ସି, ପୁଚି। ପୁଚିଟା ଆମର ଖାସ କରିକି ୟଙ୍ଗ ଗର୍ଲସ ମାନଙ୍କ ଦ୍ୱାରା ହେଇଥାଏ, ୟଙ୍ଗ ଗର୍ଲସ ମାନେ ଖେଳିଥାନ୍ତି। ବହୁତ ସାରା ଆମର ଗେମ୍ ସବୁ ରହିଛି ଟ୍ରାଡିସନାଲ ଗେମ୍, ଯେମିତିକି କବାଡ଼ି ହେଇଗଲା, ଖୋଖୋ ହେଇଗଲା, ରସି ଟଣା ହେଇଗଲା, ନଡ଼ିଆ ଫିଙ୍ଗା ହେଇଗଲା, ତାପରେ ଖପରା ଡିଆଁ ହେଇଗଲା, ନେକ୍ସଟ ପୁଚି ହେଇଗଲା, ସୋର୍ଡ ଫାଇଟିଂ ହେଇଗଲା, ମାଛରେ ଘିନା ହେଇଗଲା, ଗେଡ଼ି ହେଇଗଲା, ଗଣ୍ଠି ଗଣନା ହେଇଗଲା, ସର୍ଫିଂ ହେଇଗଲା। ଏସବୁ ହେଉଛନ୍ତି ଗୋଟେ ଗୋଟେ ଟାଇପ୍ର ଗେମ୍, ଟ୍ରାଡିସନାଲ ଗେମ୍ ଗୁଡ଼ିକ ଓଡ଼ିଶାର। Next question, which game starts with Rath Yatra? Which game starts with Rath Yatra? Gedi, Hatbika, Bohuchor, ନଡ଼ିଆ ଫିଙ୍ଗା। 13 ନମ୍ବର, ରଥଯାତ୍ରା ସହ କେଉଁ ଖେଳଟି ଆରମ୍ଭ ହୋଇଥାଏ? 13 ନମ୍ବରର ରାଇଟ୍ ଆନ୍ସର ଆସିବ option number A, Gedi. Gedi is played by adolescents, young people and middle aged individuals. It is totally ritual based game. ଏଇଟା ହେଉଛି ଟୋଟାଲି ରିଚୁଆଲ ବେସ୍ଡ ଗେମ୍, ଯାହାକି ରଥଯାତ୍ରା ସହ ଆରମ୍ଭ ହୋଇଥାଏ। Next question, Ganthi Ganana is played by Khariar tribes of which district of Odisha? ଗଣ୍ଠି ଗଣନା ଯେଉଁ ଗେମ୍ଟା ରହିଲା, ସେଇଟା ଖରିଆଲ ଟ୍ରାଇବ୍କୁ ଦ୍ୱାରା ହେଇଥାଏ। ଖେଳଟା କେଉଁ ଜିଲ୍ଲାର? Sundargarh, Balasore, Shimoga, none of this. 14 number, ଗଣ୍ଠି ଗଣାଟା ଏଇଟା ଆମର କେଉଁ ଜିଲ୍ଲାର ହେଇଥାଏ? ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏଟା ଆସିବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେଇଥାଏ। ଠିକ୍ ଅଛି। ଗଣ୍ଠିଗଣା is a game perform during wedding ceremony. Wedding ceremony ଗୁଡ଼ିକରେ ଖେଳାଯାଇଥାଏ ଏବଂ ଖରିଆଲ ଟ୍ରାଇବ୍ ମାନଙ୍କ ଦ୍ୱାରା ହେଇଥାଏ ସୁନ୍ଦରଗଡ଼ ଜିଲ୍ଲାର। ମନେ ରଖିବ, ୱେଡ଼ିଂ ସେରିମନିରେ ଏଇ ଗେମ୍ଟା ଖେଳାଯାଇଥାଏ ଖରିଆଲ ଟ୍ରାଇବ୍ ମାନଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶାର। In which year was the Odisha Cricket Association formed? କେଉଁ ବର୍ଷ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତିଆରି ହୋଇଥିଲା? 1942, 1967, 1955, 1949। 15 number option number D, 1949ରେ ହେଇଥିଲା। The Football Association has its headquarter at? Football Association headquarter କେଉଁଠି ରହିଛି? କଟକରେ ଅଛି, option number A. The headquarter of Odisha Olympic Association is located in? Odisha Olympic Association headquarter କେଉଁଠି ରହିଛି? ଅପସନ୍ ନମ୍ବର ବି, କଟକରେ ହିଁ ରହିଛି। Which institution in Odisha maintains the Barabati Cricket Stadium located in Cuttack? OSSC 2022ରେ ଆସିଥିଲା। କେଉଁ ଇନଷ୍ଟିଚ୍ୟୁସନ୍ ଓଡ଼ିଶାର ଆମର କଟକରେ ଯେଉଁ ବାରବାଟୀ ଷ୍ଟାଡିୟମ୍ ରହିଛି ତାକୁ ମେଣ୍ଟେନ୍ କରିଥାଏ? Odisha Cricket Academy, Odisha Council of Sports, Odisha Cricket Association, Odisha Sports Association. 18 number କ'ଣ ଆସିବ? Option number C, Odisha Cricket Association. Barabati cricket ଷ୍ଟାଡିୟମକୁ maintain କରାଯାଇଥାଏ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇନଷ୍ଟିଚ୍ୟୁସନ୍ ଦ୍ୱାରା। KIIT Stadium is located in which place of Odisha? ଓଡ଼ିଶାର କେଉଁ ଜାଗାରେ କିଟ୍ ଷ୍ଟାଡିୟମ୍ ରହିଛି? ଭୁବନେଶ୍ୱର, ରାୟଗଡ଼ା, ନୂଆପଡ଼ା, ବାଲେଶ୍ୱର। ରାଇଟ୍ ଆନ୍ସର୍ ଭୁବନେଶ୍ୱରରେ ରହିଛି। ଏଇଟା ପ୍ରାୟ ସମସ୍ତେ ଜାଣିଥିବ। Ispat Stadium is located in Rourkela, Bhubaneswar, Angul, Puri. Ispat Stadium କୋଉଠି ରହିଛି? ଅପସନ୍ ନମ୍ବର ଏ, ରାଉରକେଲାରେ। Biju Patnaik Hockey Stadium is located in which place of Odisha? ଓଡ଼ିଶାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ କେଉଁଠି ରହିଛି? ରାଉରକେଲାରେ ହିଁ ରହିଛି। ଅପସନ୍ ନମ୍ବର ସି ଆସିବ। Biju Patnaik Award, the highest honour of the Odisha government, was instituted in which year? 2001ରୁ 2002, 2004ରୁ 5, 2007ରୁ 8, 2010ରୁ 11। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, 2001ରୁ 2। ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି ଓଡ଼ିଶାର ସବୁଠାରୁ ହାଏଷ୍ଟ ଅନର୍ ଆୱାର୍ଡ଼ ଏବଂ କେଉଁ କେଉଁ କ୍ୟାଟେଗୋରୀରେ ଦିଆଯାଇଥାଏ? ଯେମିତିକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ୟାଟେଗୋରୀରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ଦିଆଯାଇଥାଏ ଏବଂ sports person of the current ଇୟର୍ରେ ଦିଆଯାଇଥାଏ, ଆଉଟଷ୍ଟାଣ୍ଡିଂ କୋଚ୍ରେ ଦିଆଯାଇଥାଏ, ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟରେ ଦିଆଯାଇଥାଏ। କେଉଁ ଇୟର୍ ହେଇଥିଲା? 2001ରୁ 2002। ପୂର୍ବରୁ କ'ଣ କୁହାଯାଉଥିଲା? ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ପୂର୍ବରୁ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ କୁହାଯାଉଥିଲା, ପରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ବୋଲି ତାକୁ କୁହାଯାଏ, ନାମକରଣ କରାଯାଇଛି। OSSC 2023ରେ ଆସିଥିଲା। ନେକ୍ସଟ ଯଦି କୋଶ୍ଚିନ୍ ଆସେ, ମାନେ ଯେମିତିକି ଦ ବିଜୁ ପଟ୍ଟନାୟକ ଆୱାର୍ଡ଼ ଯେଉଁ ରହିଲା, ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ କ୍ୟାସ୍ ରିୱାର୍ଡ଼ ଦିଆଯାଇଥାଏ କେତେ ପର୍ଯ୍ୟନ୍ତ? 1,50,000 ପର୍ଯ୍ୟନ୍ତ ଏବଂ ସିଲଭର ଷ୍ଟାଚୁଏଟ୍ ମଧ୍ୟ ଦିଆଯାଇଥାଏ। ନେକ୍ସଟ ରହିଲା ବିଜୁ ପଟ୍ଟନାୟକ ଆୱାର୍ଡ଼ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ରହିଥାଏ, ଯେଉଁଥିରେ କି 1 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ରିୱାର୍ଡ଼ ରହିଥାଏ। ଆଉଟଷ୍ଟାଣ୍ଡିଂ କୋଚ୍ ଆୱାର୍ଡ଼ରେ 50,000 ପର୍ଯ୍ୟନ୍ତ ରହିଥାଏ ଏବଂ ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟରେ 30,000 ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ ଏବଂ ତା ସହିତ ଯେମିତିକି ସ୍କ୍ରୋଲ୍ ଅଫ୍ ଅନର୍, ତାପରେ ବ୍ଲେଜର, ଟାଏ ଏସବୁ ମଧ୍ୟ ଦିଆଯାଇଥାଏ ଆମର ଆୱାର୍ଡ଼ ଗୁଡ଼ିକ ସହିତ। କେବେ ହେଇଥିଲା? 2001ରୁ 2। Next question, who among the following received the award of outstanding sports person of the state of Odisha in 2017? ଏମାନଙ୍କ ମଧ୍ୟରୁ କିଏ 2017ରେ outstanding sports person of the state of Odisha ଆୱାର୍ଡ଼ଟି ପାଇଥିଲେ? Pramod Bhagwat, Rajesh Meher, Dipsan Tirkey, all of the above. 23ର right answer ଆସିବ ଅପସନ୍ ନମ୍ବର ଡି, ସମସ୍ତଙ୍କୁ ଦିଆଯାଇଥିଲା, ତିନି ଜଣ ଯାକକୁ ମିଳିଥିଲା 2017ରେ। Debashish Sarveshwar Mohanty belongs to which place of Odisha? OSSC 2023ରେ ଆସିଥିଲା। ଦେବାଶିଷ ସର୍ବେଶ୍ୱର ମହାନ୍ତି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଓଡ଼ିଶାର? ପୁରୀ, ଭୁବନେଶ୍ୱର, ବରଗଡ଼, ଗଞ୍ଜାମ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଭୁବନେଶ୍ୱର। ଭୁବନେଶ୍ୱରରୁ ଦେବାଶିଷ ସର୍ବେଶ୍ୱର ମହାନ୍ତି ବିଲଙ୍ଗସ୍ କରନ୍ତି। Birth year 1976। Profession କ'ଣ ରହିଥିଲା? Former Indian cricketer, right arm medium off fast bowler ରହିଥିଲେ 1997ରୁ 2001 ପର୍ଯ୍ୟନ୍ତ। 45 ODIs, one day international ରହିଥିଲା ଏବଂ 1976 ଭୁବନେଶ୍ୱର ଆସିବ place, birth place. Pragyan Ojha is associated with cricket, football, hockey, none of this. Pragyan Ojha କାହା ସହିତ ଆସୋସିଏଟେଡ୍ ଥିଲେ, ମାନେ କେଉଁ ଗେମ୍ ସହିତ ଜଡ଼ିତ? ପ୍ରଜ୍ଞାନ ଓଝା ବିଷୟରେ ସମସ୍ତେ ଜାଣିଥିବ, କେଉଁ ଗେମ୍ ସହିତ ଜଡ଼ିତ ଥିଲେ? କ୍ରିକେଟ ସହିତ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ବର୍ଥ ପ୍ଲେସ୍ କ'ଣ ରହିବ? ଭୁବନେଶ୍ୱର ରହିବ। ବର୍ଥ ଇୟର୍ ରହିବ 1986। ଏବଂ ଯଦି ଆଚିଭମେଣ୍ଟ କଥା ଆସେ, ପର୍ପଲ୍ କ୍ୟାପ୍ ୱିନର ରହିଥିଲା IPL 2010ର। Which sports person won the Arjuna Award in 2022 in hockey? Hockey 2022ରେ Arjuna Award ଦିଆଯାଇଥିଲା କେଉଁ ସ୍ପୋର୍ଟସ୍ ପର୍ସନକୁ? ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, Deep Grace Ekka, Dutee Chand. 26ର correct answer ଏଇଠି ଆସିବ option number C, Deep Grace Ekka. ସୁନ୍ଦରଗଡ଼ର ବିଲଙ୍ଗସ୍ କରନ୍ତି, ସୁନ୍ଦରଗଡ଼ ଆସିବ ବର୍ଥ ପ୍ଲେସ୍ ଏବଂ ସ୍ପୋର୍ଟ ହକି। 2022ରେ ଅର୍ଜୁନ ଆୱାର୍ଡ଼ ଦିଆଯାଇଥିଲା। ଠିକ୍ ସେମିତି ଅମିତ ରୋହିଦାସ, ସେ ମଧ୍ୟ ସୁନ୍ଦରଗଡ଼ ସହିତ ଜଡ଼ିତ। ବୀରେନ୍ଦ୍ର ଲାକ୍ରା ମଧ୍ୟ। ଦୁତି ଚାନ୍ଦ ଆସିବ ଯାଜପୁର ଡିଷ୍ଟ୍ରିକ୍ଟରୁ। Next question, Anuradha Biswal is associated with athletics, hockey, cricket, wrestling. Right answer option number A, athletics ଥିଲେ। 1975 ହେଉଛି ବର୍ଥ ଇୟର, ବର୍ଥ ପ୍ଲେସ୍ ହେଉଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ଅନୁରାଧା ବିଶ୍ୱାଳ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। 100 ମିଟର ରହିଥିଲା ହଡଲ୍ସ, 100 ମିଟର ହଡଲ୍ସ ରହିଥିଲା। Which sports person of Odisha won a gold and a silver medal in 2016 South Asian Games held in Assam? ଆସାମରେ ହେଇଥିବା ସାଉଥ ଏସିଆନ୍ ଗେମ୍ 2016ରେ ଗୋଲ୍ଡ ଆଣ୍ଡ ସିଲଭର ମେଡାଲ ପାଇଥିଲେ କେଉଁ ସ୍ପୋର୍ଟସ ପର୍ସନ? ଶ୍ରାବଣୀ ନନ୍ଦା, ଦୁତି ଚାନ୍ଦ, କତୁଲୁ ରବି କୁମାର, ସରିତା ରାଉତରାୟ। 28 number option number A ଆସିବ ରାଇଟ୍ ଆନ୍ସର, ଶ୍ରାବଣୀ ନନ୍ଦା। ଶ୍ରାବଣୀ ନନ୍ଦାକୁ 2016 ସାଉଥ ଏସିଆନ୍ ଗେମ୍ସରେ ଗୋଲ୍ଡ ଆଣ୍ଡ ସିଲଭର ମେଡାଲ ଦିଆଯାଇଥିଲା। ବିଲଙ୍ଗସ୍ କରନ୍ତି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ। 1991 ହେଉଛି birth year. Next, which player of Odisha won two silver medals in 2018 Asian Games held in Jakarta? 2018ରେ ହେଇଥିବା ଏସିଆନ୍ ଗେମ୍ସରେ ଦୁଇଟି ସିଲଭର ମେଡାଲ ପାଇଥିଲେ ଶ୍ରାବଣୀ ନନ୍ଦା, କତୁଲୁ ରବି କୁମାର, ଦୁତି ଚାନ୍ଦ, ନଟରାଜ ବେହେରା। 29 option number C, Dutee Chand. Dutee ଚାନ୍ଦକୁ 2018 Asian ଗେମ୍ରେ ଦୁଇଟି ସିଲଭର ମେଡାଲ ମିଳିଥିଲା। Katulu Ravi Kumar is related to trekking, canoeing and boating, weight lifting, none of this. Katulu Ravi Kumar କେଉଁ ଖେଳ ସହିତ ଜଡ଼ିତ? Option number C, weight lifting ଆସିବ ଏଇଠି right answer. Which sports person from Odisha won three gold medal in 2009 Commonwealth Games held in Malaysia? Malaysia ହେଇଥିବା Commonwealth Game 2009ରେ ତିନୋଟି ଗୋଲ୍ଡ ମେଡାଲ ପାଇଥିଲେ ନଟରାଜ ବେହେରା, କତୁଲୁ ରବି କୁମାର, ଦୀପସନ ତିର୍କି, ସରିତା ରାଉତରାୟ। ଅପସନ୍ ନମ୍ବର ବି, କତୁଲୁ ରବି କୁମାରଙ୍କୁ ତିନିଟା ଗୋଲ୍ଡ ମେଡାଲ ଦିଆଯାଇଥିଲା 2009ରେ। Scheme for Coaching for Excellence was launched in which year in Odisha? ଓଡ଼ିଶାରେ ଯେଉଁ ସ୍କିମ୍ ରହିଲା କୋଚିଂ ଫର୍ ଏକ୍ସିଲେନ୍ସ, କେଉଁ ବର୍ଷ ଲଞ୍ଚ କରାଯାଇଥିଲା? 2001, 5, 10, 18। 32 option number D, 2018ରେ launch ହେଇଥିଲା। Find out the incorrect pair. OSSSC junior କ୍ଲର୍କରେ ଆସିଥିଲା 2015 ମସିହାରେ। ଅନୁରାଧା ବିଶ୍ୱାଳ ଆଥଲେଟିକ୍ସ ଥିଲେ। ଯେଉଁଟା ବି ରଙ୍ଗ ଅଛି ସେଟାକୁ ଫାଇଣ୍ଡ କରିବାର ଅଛି। Jyoti Sunita Kullu hockey, Valena Valentina chess, Shraddhanjali Samantaray football. 33 option number C ଆସିବ ଏଠି right answer, Valena Valentina. 34, who was the captain of Indian hockey team in 2004? OPSC ASO 2015ରେ ଆସିଥିଲା। ଇଣ୍ଡିଆନ୍ ହକି ଟିମ୍ 2004ର କ୍ୟାପ୍ଟେନ୍ କିଏ ରହିଥିଲେ? ଭରତ ଛେତ୍ରୀ, ରାମଦୀପ ସିଂ, ପ୍ରଗତ ସିଂ, ଦିଲୀପ ତିର୍କି। 34ର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଡି, ଦିଲୀପ ତିର୍କି ରହିଥିଲେ କ୍ୟାପ୍ଟେନ୍ ଇଣ୍ଡିଆନ୍ ହକି ଟିମ୍ 2004ର। Consider the following about the Pen Amba game. It is ମାନେ ଗେମ୍ ବିଷୟରେ ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି, ଅପସନ୍ ରହିଛି। କେବଳ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର କରେକ୍ଟ ରହିଛି, କେବଳ ସେକେଣ୍ଡଟା କରେକ୍ଟ ରହିଛି, ବୋଥ୍ କରେକ୍ଟ ରହିଛି, କେଉଁଟା ବି କରେକ୍ଟ ନାହିଁ। ଚାରିଟା ଅପସନ୍ ଭିତରୁ ଯେଉଁଟା ବି ଠିକ୍ ରହିବ ସେଇଟା ଲେଖିବାର ଅଛି। It is played by the both boys and girls of 5 to 8 year age group and it visualizes the culinary tradition of Western Odisha. Participants take water from a pond or river and prepare different traditional food items symbolically. Option number 1, option number 2, ମାନେ option statement 1, statement 2. Option number C ଆସିବ right answer. Both correct ଅଛି, option number 1 B, option number 2 ବି, ଦୁଇଟା ଯାକ ଏଇ ଖେଳ ସହିତ ହିଁ ଜଡ଼ିତ। Next question, the best trekking routes in Odisha are? Trekking route ଓଡ଼ିଶାର ସବୁଠାରୁ ବେଷ୍ଟ ଟ୍ରେକିଂ ରୁଟ୍ ହେଉଛି Gandhamadan trek, Mahendragiri trek, Nilgiri trek. Code ଏଇଠି ରହିଛି 1 and 2, only 2, 2 and 3, all of this. 36 number question ତମମାନଙ୍କ ପାଇଁ ରହିଲା। ନିହାତି କ୍ୱେଶ୍ଚିନ୍ର ଆନ୍ସରକୁ ଜଣେଇବ କମେଣ୍ଟ ସେକ୍ସନରେ ଯେ କ'ଣ ହେବ ଆର କରେକ୍ଟ ଆନ୍ସର, କେଉଁ ଟ୍ରେକିଂ ରୁଟ୍ଟା ଓଡ଼ିଶାର ସବୁଠାରୁ ବେଷ୍ଟ ଟ୍ରେକିଂ ରୁଟ୍ ରହିଛି। ବାକି ଯଦି ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକରୁ କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।